Hi everyone, welcome to my YouTube channel, ଯାହାର ନାଁ ହେଲା ଲିସା ରଥୀ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଭଲରେ ନାହିଁ, ଟିକେ ଭଲରେ ଅଛି। ମୋତେ ଟିକେ ଥଣ୍ଡା ଧରିଛି। ଆଉ ତ ଯେହେତୁ ଆଜି ସଣ୍ଡେ, ତ ସମସ୍ତଙ୍କ ଘରେ ଆଜି ନନଭେଜ୍ ପ୍ରିପାରେସନ୍ ଚାଲିଥିବ। ତ ଆମ ଘରେ ବି ଚାଲିଛି। ଚାଲିଛି ନୁହଁ, ଆକ୍ଚୁଆଲି ଆସି ସାରିଲାଣି। ତ ପିଣ୍ଟୁ ଏବେ ମାଛ ନେଇକି ଆସିଲା, ତ ମୁଁ ଯାଉଛି ଆଜି ମାଛ କରିବି। ଆଉ ମା ଆଇଁଷ ଖାଇବେନି, ତ ମା ନେଇକି ସାହି ପନିର କରିବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ମସଲା ଯାଉଛି ବାଟିବି। ମସଲା ଛଡ଼େଇ ସାରିଲିଣି, ଖାଲି ତାକୁ ବାଟିଦେବି, ତାପରେ ଆରମ୍ଭ କରିବି।
ତ ମୁଁ ଏଠି ମାଛକୁ ମ୍ୟାରିନେଟ୍ କରି ନେଇଯାଇଛି, ଲେମ୍ବୁ ଗୋଟେ ଦେଇ
କରିଦେବି ମା ପାଇଁ। ତ ମା କଞ୍ଚା ପନିର ଖାଆନ୍ତିନି, ତ ଅଳ୍ପ ଟିକେ ତାକୁ ଫ୍ରାଏ କରିବି ହାଲକା। ମସଲା ତ ବାଟି ନେଇଛି। ବାସ୍, ପନିର ମୁଁ ଏତିକି ଫ୍ରାଏ କରିବି, ଏବେ ତାକୁ କାଢ଼ି ନେବି। ପନିରକୁ ମୁଁ ଭାଜି ନେଲା ପରେ ତାକୁ ଟିକେ ପାଣିରେ ପକେଇକି ବାହାର କରିଦେବି। ଟିକେ ପାଣି ପକେଇଲେ ଏଗୁଡ଼ା ଟିକେ ନରମ ରହିବ। ତ ଏଇ କଢ଼ାରେ ମୁଁ ତାର ତରକାରୀ କରିନେବି ଏବେ। ଗୋଟେ ସ୍ପୁନ୍ ଘିଅ ଆଡ଼୍ କଲି। ଅଳ୍ପ ତେଲ ଘିଅରେ ଟିକେ ବନେଇବି ଆଜି। ଟାଇମ୍ ଆସିକି ଗୋଟେ ପରେ ହେଲାଣି, କିନ୍ତୁ ମୋର ଏଯାଏଁ ସାହି ପନିର ସରିନି। ତ ମୁଁ କେତେବେଳେ ମାଛ ଭାଜିବି, ମାଛ ତରକାରୀ କରିବି, କେତେବେଳେ ଭାତ କରିବି, ମୁଁ ଜାଣିପାରୁନି। ପୁଚୁ ବହୁତ ପରେଶାନୀ କରୁଥିଲା, ତାକୁ ଶୋଇ ପକେଇକି ଏବେ ଆସିଲି। ମୁଁ ମସଲା ପାଇଁ କହିନେଉଛି ମୁଁ କ'ଣ ବାଟିଥିଲି ମସଲା। ତ ବାଟିଥିଲି ଗୋଲମରିଚ 10ରୁ 12ଟି, ଆଉ ଦୁଇଟି ଅଳେଇଚ, ଟିକେ ଡାଲଚିନି, ଆଉ ରସୁଣ, କଞ୍ଚାଲଙ୍କା, ଅଦା, ଆଉ ତା ଦେହରେ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଗୋଟେ ପୋସ୍ତ ଆଉ ଚାରୁମଗଜ ବାଟି ନେଇଥିଲି। ଆଉ ଅଲଗା ଟମାଟର ଆଉ ପିଆଜର ଗୋଟେ ପିଉରି କରିନେଇଥିଲି। ତା ଦେହରୁ 2 ଚାମଚ ଏଥିରେ ମୁଁ ଦେଇଦେଲି, 2ରୁ 3 ଚାମଚ ଆଡ଼୍ କରିଦେଲି। ବାହାରୁ ଦେଖିଦେବା ତେନ୍ତୁଲିଆ ଛୁଆ ସବୁ କ'ଣ କରୁଛନ୍ତି। ଚାମଚ ଧଣିଆ ପାଉଡ଼ର, ହଳଦୀ ଗୁଣ୍ଡ, ସାହି ପନିର ମସଲା ସବୁ ପାଣିରେ ଟିକେ ଦେଇକି ମସଲା ଢାଳିଦେବି, ତା ଦେହରେ କଷି ନେବି। ମସଲା ବି ମୋର ହେଇଗଲାଣି, ମୁଁ ଏବେ ପନିର ପକେଇଦେଲି। ଏପଟରେ ଡାଲି ବି ଛୁଙ୍କି ନେବି। କାହାର ଦୁଇଟା ଛିଟକିନି ନେଇକି ପଳେଇ ଆଇଛନ୍ତି। କାବ୍ୟା, क्या लेके आई हो? ଆମର ପନିର ରେଡ଼ି। ଅଳ୍ପ ଟିକେ ଆ ଦେହରେ ପାଣି ଦେବି ଆଉ ସ୍ୱାଦ ଅନୁସାରେ ଆ ଦେହରେ ଲୁଣ ଆଡ଼୍ କରିବେ। ମୁଁ ଡାଲି ବି କରିଛି, ତ ସେଥିପାଇଁ ଅଳ୍ପ ଟିକେ ଝୋଳ ରଖୁଛି। ଉପରେ ଟିକେ ଗାର୍ନିସିଂ ଧଣିଆ ପତ୍ର କରିଦେଲା ପରେ ପନିର ରେଡ଼ି, ଡାଲି ବି ଏପଟରେ ରେଡ଼ି। ଖାଲି ମାଛ ଭାଜିବି, ତରକାରୀ କରିବି, ଭାତ ବସେଇବି। ଗ୍ୟାସ୍ର ଫ୍ଲେମ୍ କରିଦେଲି ଅଫ୍। ମୋର ସରିଗଲା ସାହି ପନିର। ଉପରେ ଧଣିଆ ପତ୍ର ଟିକେ ଗାର୍ନିସିଂ କରିଦେଲି, ତାର ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିବ। ଏପଟରେ ଡାଲି ବି ରେଡ଼ି। ମାଛ କାଲିଆ ପାଇଁ ମାଛ ଭଜା ରେଡ଼ି। ଗୁଣ୍ଡ ମସଲା ବି ସବୁ ନେଇଯାଇଛି। ସେଇ କଢ଼ାରେ ଦୁଇଟା କଞ୍ଚା ଲଙ୍କା ଦେଇଦେଲି, ତା ଦେହରେ ବି ଅଦା ମସଲା ଢାଳିଦେବି। ଟିକେ ଫୁଟଣ ଦେଇଦେଲି, ବାସ୍ନା ଭଲ ଆସିବ। ଟମାଟର ପିଆଜର ପିଉରି ବନେଇଥିଲି, ତାକୁ ବି ଆଡ଼୍ କରିଦେଲି। ଭଲସେ କଷି ନେବି। ଭଲସେ କଷି ହେଇସାରିଲା ପରେ ମସଲା ଗୁଣ୍ଡ ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଟେଷ୍ଟ ଅନୁସାରେ ଲୁଣ ବି ମୁଁ ଦେଇଦେଲି। ତ ଏବେ ସେ ମସଲାକୁ ସବୁ ଢାଳିଦେବି। ତ ମସଲାକୁ ଭଲସେ କଷି ନେବି। ତାପରେ ମୋର ମସଲା ବି ରେଡ଼ି। ମୁଁ ଏବେ ଆ ଦେହରେ ପାଣି ଆଡ଼୍ କରିବି। ମୁଁ ଡାଲି କରିଛି, ତ ମୁଁ ଏତିକି ପାଣି ଆଡ଼୍ କଲି। ଟିକେ ଫୁଟିଲେ ମୁଁ ଆ ଦେହରେ ମାଛ ପକାଇଦେବି। ତ ମୋର ମାଛ କାଲିଆ ରେଡ଼ି। ଗାର୍ନିସିଂ ପାଇଁ ଧଣିଆ ପତ୍ର ପକାଇଦେଲି। ମସଲା ବି ଭଲସେ ହେଇଗଲାଣି। ତ ମୁଁ ଏତିକି ଏତିକି ଆର ଗ୍ରେଭି ରଖିବି।
ଆଉ ଟିକେ କମ୍ କରିବି, ଆଉ ଟିକେ ଫୁଟିଲେ ବନ୍ଦ କରିଦେବି। ତ ଯେଉଁମାନେ ଟେଷ୍ଟି ଟେଷ୍ଟି ମାଛ କାଲିଆ ଖାଇବେ, ସେମାନେ ପ୍ଲିଜ୍ ଆସନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ହେଇଛି। ତ ଆମେ ଚାଲିଲୁ ଖାଇବା ପାଇଁ, ଟାଇମ୍ ଆସିକି 2:30 ହେଇଗଲାଣି। ତ ଆମର ଟେଷ୍ଟି ଟେଷ୍ଟି ଡାଲି, ମାଛ, ଭାତ ରେଡ଼ି। କିଏ ଖାଇବା ଆସନ୍ତୁ। ଆଉ ଇଏ ମାଆର ପନିର, ଡାଲି, ଖଟା।